ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ ନିକଟ ସିରିଗଡ଼ ସ୍ୱର୍ଗଧାମ ନିକଟରେ ବାଘ ଛାଲ ଡିଲ୍ ହେଉଥିଲା। ଆଉ ଏହି ସମୟରେ ମାଡ଼ି ବସିଲା ଏସ୍ଟିଏଫ୍। ତିନୋଟି କଲରା ପତ୍ରିଆ ବାଘ ଛାଲ ଜବତ ହୋଇଛି। ଅଭିଯୁକ୍ତ ହେଉଛି ରାୟଗଡ଼ା ଜିଲ୍ଲାର ଡମ୍ବରୁଧର ମାଝୀ। ତେବେ ଅଭିଯୁକ୍ତକୁ ଗିରଫ କରିବା ପରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972ରେ କୋର୍ଟ ଚାଲାଣ କରାଯାଇଛି। ଛାଲର ଜୈବିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯାଇଛି। ସେପଟେ 2020ରୁ ଆଜି ମଧ୍ୟରେ ବନ୍ୟପ୍ରାଣୀ ଶିକାରକୁ ମୂଳପାଟ କରିବା ଦିଗରେ ଆକ୍ସନ ମୋଡ୍ରେ ରହିଛି ଏସ୍ଟିଏଫ୍। 2020ରୁ ଆଜି ମଧ୍ୟରେ 40ଟି କଲରାପତ୍ରିଆ ବାଘଛାଲ, 2ଟି ମହାବଳ ବାଘଛାଲ, 22ଟି ବଜ୍ରକାପ୍ତା, 8ଟି ହରିଣ ଛାଲ, 37 କେଜି ବଜ୍ରକାପ୍ତା କାତି ଜବତ କରିବା ସହିତ 119 ଜଣଙ୍କୁ ଗିରଫ କରାଯାଇଛି। ଏନେଇ 75ଟି କେସ୍ ରୁଜୁ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି, STF police station case number 12 dated 24/5/2023 under section 379, 411, 120B IPC ଏବଂ 50 life 51 Wild Life Protection ଆକ୍ଟରେ case ହେଇଛି। ଏବଂ ଆଜି ସେଇ ଗିରଫ ହେଇଥିବା ଡମ୍ବରୁଧର ମାଝୀକୁ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ାରେ ପ୍ରଡ୍ୟୁସ୍ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଆଗରୁ ଆମର ମଧ୍ୟ ଏ ଅଭିଯାନ ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ କେମିତି ସଂରକ୍ଷଣ ହେଇପାରିବ, ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।